ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀର ଗଣିତ ବହିର ଶେଷ ଅଧ୍ୟାୟ ଅଙ୍କନ ଆମେ ଯେମିତି ଦେଖିବା, ଅଭ୍ୟାସ କାର୍ଯ୍ୟ 12.1। ବୁଝିହେଲା ତ? ପ୍ରଥମ କ୍ୱେଶ୍ଚନ୍ ଦେଇଛି, ସ୍କେଲ୍ ଓ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ତାର ସମଦ୍ୱିଖଣ୍ଡ କର। ତାହେଲେ ଆମେ କେମିତି କରିବା? ପ୍ରଥମେ କ'ଣ କରିବା? ଗୋଟେ ଗାର ନେଇଗଲେ, ତାପରେ ଗୋଟେ କମ୍ପାସ ନେଲେ, ଯେକୌଣସି ଚାପ ତୁମେ ନିଅ, ଏଇଠି ଧରିଲ। ଏବେ କ'ଣ କରିବ? ଘୁରେଇ ଦେବ। ଘୁରେଇ ସାରିଲା ପରେ କମ୍ପାସର ମୁନଟାକୁ ଆଣିକି ପୁଣି ସେଠି ରଖିଲ, ଯେଉଁ ଛେଦ କଲା, ପୁଣି ଘୁରେଇ ଦେଲ। ଏବେ କ'ଣ ହେଲା? ଏବେ ଏଇ ବିନ୍ଦୁକୁ କ'ଣ ଏଇଠୁ ଏତିକି ଯୋଡ଼ିଦେଲେ ଏଇଟା ହେବ କ'ଣ? 60 ଡିଗ୍ରୀ ହେଲା। ଏଇଟା ହେଉଛି ଆମେ 1 ନମ୍ବର କଲେ। କେମିତି 60 ଡିଗ୍ରୀ ହେଲା ଜାଣିପାରିଲ? ପ୍ରଥମେ ଗୋଟେ ସରଳରେଖା ନେଲ, ଏମିତି ଗୋଟେ ବା ରଶ୍ମି ନିଅ, ଯାହା ବି ନେଉଛ ନିଅ। ତା ଗୋଟେ ମୁଣ୍ଡରୁ କ'ଣ ହେଉଛି? ଗୋଟେ ଚାପ ନେଲ, ନିର୍ଦ୍ଦିଷ୍ଟ ଚାପ। ସେଇ ଚାପରେ ପୁଣି ଆଉ ଥରେ ଛେଦ କଲ, ଯେଉଁଟା ହେଲା ଯୋଡ଼ିଦେଲ। ହେଲା, ଏଇଟା ହେଉଛି 60 ଡିଗ୍ରୀ। ବୁଝିଲା? ଏବେ ଦେଖିବା 2 ନମ୍ବର କ'ଣ ଦେଇଛି। ଏଟା କ୍ଲିୟର କରିଦେବା। 2 ନମ୍ବର ଦେଖିବା, କମ୍ପାସ ସ୍କେଲ୍ ବ୍ୟବହାର କରି 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, ତାର ସୋପାନ ଲେଖ। 90 ଡିଗ୍ରୀ କରିବାକୁ ହେଲେ ପୁଣି କ'ଣ କରିବି? ଆଗେ ଏମିତି ଗୋଟେ ଗାରଟି ଟାଣିଲି। ଏଗୁଡ଼ା ସବୁ ଲେଖିବ ଷ୍ଟେପ୍ 1 ନା। ତାପରେ ଯେକୌଣସି ଚାପ ନେଇକି ଆଗେ କ'ଣ କଲ? ଆଗେ ଗୋଟେ ଚାପ ଅଙ୍କନ କଲ। ଚାପ ଅଙ୍କନ କଲି, ପୁଣି ସେଇ ଚାପରୁ ପୁଣି କ'ଣ କଲି? ଘୁରେଇଲି, 60 ଡିଗ୍ରୀ ହେଲା। ପୁଣି ସେଇ ଚାପରୁ ଆଉ ଥରେ ଘୁରେଇଲି, 120 ଡିଗ୍ରୀ ହେଲା। ତାକୁ ପୁଣି ଉପରକୁ ଘୁରେଇ ଦେଲି। ପୁଣି ଏପଟେ 120 ଡିଗ୍ରୀରୁ ପୁଣି ଚାପଟି କ'ଣ ଏପଟେ ଘୁରେଇଲି, ହେଲା। ଏବେ କ'ଣ କରିବି? ଏଇଠୁ ଏ ଯେଉଁ ସଂଯୋଜକ ରେଖା ହେଲା, ଯେଉଁଠି ଛେଦ କଲା, ତାକୁ ଯୋଡ଼ିଦେଲି। ଯୋଡ଼ିଦେଲା ପରେ ଏବେ ମୋର କ'ଣ ହେଇଯିବ? 90 ଡିଗ୍ରୀ ହେଲା। କାରଣ 60 120ର ମଝି ହେଉଛି 90 ଡିଗ୍ରୀ। ତାହେଲେ ମୁଁ ଏଇଟା କ'ଣ ଲେଖିବି? 90 ଡିଗ୍ରୀ। ବୁଝିହେଲା? ପ୍ରଥମ ଷ୍ଟେପ୍ କ'ଣ? 60 କଲ, ତାପରେ 120 କଲ, 120ରୁ ପୁଣି ନେଇକି ଚାପ କାଟିଲ, ଏଠୁ ପୁଣି ନେଇକି ଚାପ କାଟିଲ, ତାପରେ ଯୋଡ଼ିଦେଲ। ହେଲା ତ? 90 ଡିଗ୍ରୀ ହେଲା। 2 ନମ୍ବର ଆମେ କରିଦେଲା। ଏବେ ଦେଖିବା 3 ନମ୍ବରରେ କ'ଣ କହିଛି। ତ 3 ନମ୍ବର କହିଲା, 8 ସେମି ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କରି ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଏହାକୁ ଏ ବିକୁ ସମାନ ଚାରି ଭାଗ କରିବ କି କିପରି? ତାମାନେ ସିଏ କହୁଛି, ମନେକର 8 ସେମିର ଗୋଟେ ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ନେଲେ, ତା ନାଁ ଦେଲେ ଏ ଆଉ ବି। ତାର ସମଦ୍ୱିଖଣ୍ଡ କରିବା, ଯେଉଁ ତା ମଝିଟା ସମଦ୍ୱିଖଣ୍ଡ କରିବା ହେଲା। ତାହେଲେ ଏ ବିକୁ ସମାନ ଚାରି ଭାଗ କରିପାରିବ କି? ଏଇଟା କେବଳ ସମାନ ଦୁଇ ଭାଗ କରିବ। ଆକୁ ଚାରି ଭାଗ କରିବାକୁ ହେଲେ କ'ଣ କରିବ? ଏଠି ପୁଣି ଆଉ ଥରେ ସମଦ୍ୱିଖଣ୍ଡ ନେବ, ମାନେ ଏଠି ଆଉ ଏଠି ଆଉ ଥରେ ସମଦ୍ୱିଖଣ୍ଡ ନେବ। ମନେ ରହିଲା? ତାହେଲେ ଆମେ ଦେଖିବା, 8 ସେଣ୍ଟିମିଟର ଆଗେ ନେଇକି ଆମେ ଟ୍ରାଏ କରିବା। 8 ସେଣ୍ଟିମିଟର ନେବାକୁ ହେଲେ ଆମେ କ'ଣ କରିବା? ମୁଁ ଗୋଟେ ନର୍ମାଲି ଗୋଟେ ଗାର ଟାଣି ଦେଉଛି। ହେଲା, 8 ସେଣ୍ଟିମିଟର ହେଲେ ମୁଁ ସ୍କେଲ୍ ପକେଇଲି, ସ୍କେଲ୍ରେ ଦେଖିବି। ଦେଖ, 8 ସେଣ୍ଟିମିଟର ହେଲା ଏଇଠି, ତା ଗୋଟେ ଦେଲି। ହେଲା ତ? ମୁଁ ଜାଣିଦେଲି। ବା ମୁଁ କ'ଣ କରିବି? କମ୍ପାସ ଗୋଟେ ନେଇଗଲି, ଏଇ ମୁଣ୍ଡରେ ରଖିଲି। ଏବେ 8 ସେଣ୍ଟିମିଟର ଦାଗ ଗୋଟେ ନେଲି। ହେଲା, ସେଇ 8 ସେଣ୍ଟିମିଟର ଦାଗକୁ ମୁଁ ଫିକ୍ସ କରିଦେବି ଆଉ ଏଇଠି ଗୋଟେ ଚାପ ଆଙ୍କିଦେଲେ ସେ ଯେଉଁ ଛେଦ କଲା ସେଇଟା 8 ସେଣ୍ଟିମିଟର। ବୁଝିଗଲା? ଏବେ ମୋର ଷ୍ଟେପ୍ ହେଲା, ତା ନାଁ ମୁଁ ଦେଇଦେଲି ଏ ଆଉ ବି। 8 ସେଣ୍ଟିମିଟର ରେଖାଖଣ୍ଡ ହେଲା। ଆକୁ ସମାନ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଏବେ ମୁଁ କ'ଣ କରିବି? ଅଧାଠାରୁ ଅଧିକ ଚାପ ନେଇଯିବି। ଅଧା ଦେଖ, ମାନେ ଅନୁମାନ କରିକି ଆ ପାଖାପାଖି ନେଇଗଲ। ସେଇ ଚାପଟାକୁ ଉପର ଆକୁ ଘୁରେଇଲ, କେଉଁଠି? ଏ ବିନ୍ଦୁରେ ରଖିକି। ପୁଣି ବି ବିନ୍ଦୁରେ ନେଇକି ପୁଣି କ'ଣ ଏଇଠି ଘୁରେଇଲ। ବି ବିନ୍ଦୁରେ ନେଇକି ପୁଣି ଯେତେବେଳେ ଘୁରେଇଲ, ସେ ଗୋଟେ ଜାଗା ଛେଦ କଲା। ଏଟା ହେଉଛି ଉପର ମୁଣ୍ଡରେ। ପୁଣି ମୁଁ କ'ଣ ପଳେଇ ଆସିବି? ତଳ ମୁଣ୍ଡକୁ ପଳେଇ ଆସିବି। ତଳ ମୁଣ୍ଡରେ ଏଟା ଘୁରେଇଲି। ପୁଣି କ'ଣ କରିବି? ତା ମୁନ ନେଇକି ରଖିକି ପୁଣି ତଳ ମୁଣ୍ଡରେ ଘୁରେଇଲି। ଦେଖ, ଏବେ ତୁମେ ଲକ୍ଷ୍ୟ କରି ଦେଖିପାରିବ, ଉପର ମୁଣ୍ଡ ତଳ ମୁଣ୍ଡରେ ଦୁଇଟି ମୋର ଚିହ୍ନ ଆସିଲା ନା ନାହିଁ? ଏବେ କ'ଣ କରିବାକୁ? ଯୋଗ କରିଦେବି। କାହାକୁ? ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଗ କଲି। ସିଏ ଯେଉଁ ବିନ୍ଦୁରେ ଛେଦ କଲା, ଦେଖ ସେଇଟା ସମଦ୍ୱିଖଣ୍ଡ ହେଉଛି ନା ନାହିଁ। ଦେଖ, 4 ସେଣ୍ଟିମିଟର ହେଲା ନା ନାହିଁ? 8ର ଅଧା 4 ହେଇଗଲା ମୋର 4। ଆଚ୍ଛା, ଏବେ ମୋର କ'ଣ କରିବାର ଅଛି? ସମାନ କ'ଣ ଚାରି ଭାଗ କରିବାର ଅଛି। ଇଏ ଦୁଇ ଭାଗ ହେଇଗଲା। ମୁଁ ପୁଣି ଆକୁ ଯଦି ଅଧା କରିବି, ଆକୁ ଅଧା କରିବି, ଚାରି ଭାଗ ହେଇଯିବ। ତ ଆକୁ ପୁଣି ଅଧା କରିବା ପାଇଁ ସେମ୍ ପ୍ରୋସିଜିଅର। କ'ଣ କଲି? ମୁଁ ଟିକେ ଅଧାଠାରୁ ଅଧିକା ଚାପ ନେଇଯିବି। ହେଲା, ପାଖାପାଖି। ପୁଣି କ'ଣ କରିବି? ଏବେ ମୁଁ କଲର୍ ଚେଞ୍ଜ କରିଦେଉଛି। ହେଲା, ଏବେ କ'ଣ କରିବି? ଏଠୁ ଘୁରେଇଲି। ଆଚ୍ଛା, ଏଠୁ ଘୁରେଇ ସାରିଲା ପରେ ଏଠୁ ଏଠି ଘୁରେଇଲି।
ପୁଣି ତଳ ମୁଣ୍ଡରେ ଘୁରେଇଲି। ପୁଣି ଏଟାକୁ ଆଣିକି ତଳ ମୁଣ୍ଡରୁ ପୁଣି କ'ଣ କରିବି? କମ୍ପାସରେ ଘୁରେଇଲି। ଘୁରେଇ ସାରିଲା ପରେ ଏବେ ଦେଖ, ମୋ ପାଖରେ ରହିଲା କେଉଁ ଜାଗା? ଏଇଠୁ ଏଠିକି ଯୋଡ଼ିଦେବି। ଇଏ ଦେଖ, ମୁଁ ଯଦି ପକେଇବି 2 ସେଣ୍ଟିମିଟର ହେଲା, ଦେଖିଲ ନା ନାଇଁ? ତାହେଲେ ଇଏ ଟୋଟାଲି ଏখাନେ ଦୁଇ ଭାଗ ହେଲା। ପୁଣି ସେ ସେମ୍ ପ୍ରୋସେସ୍ ଆର ମୁଣ୍ଡରେ କରିବି। କଲର୍ ଚେଞ୍ଜ କରିଦେଲି ଟିକେ। ଆଚ୍ଛା, ଏବେ କ'ଣ କରିବି? Same procedure, sorry, same procedure. ମୁଁ କ'ଣ କରିବି? ଆ ମୁଣ୍ଡଟାକୁ କ'ଣ, ଏଇ କମ୍ପାସର ମୁଣ୍ଡଟା ଏଠୁ ନେଇକି ଏଇଠି ପକେଇଲି, ଉପର ମୁଣ୍ଡରେ ଘୁରେଇଲି, ପୁଣି ତଳ ମୁଣ୍ଡକୁ ଘୁରେଇଲି। ଏବେ ସେମ୍ କଥା, ବିରେ ରଖିକି ତଳ ଆଡ଼କୁ ଘୁରେଇଲି, ପୁଣି ଉପର ଆଡ଼କୁ ଘୁରେଇଲି। ଏବେ ମୋର କ'ଣ ହେଇଗଲା? ଗ୍ରୀନ୍ର ଏଠି ଦେଖିପାରିଲ ନା ନା? ତାମାନେ ମୋର ହେଇଗଲା। ଏବେ ନାଁ ଦେଲେ ଆମେ ଜାଣିପାରିବା। ନାଁ ଦେବା ପାଇଁ ମୁଁ କ'ଣ କରିବି ନା, ଏଠି ଏ, ଏଠି ଦେଇଦେବି କ'ଣ? ଏରେ ଓ, ଏଠି ଦେଇଦେବି ପି, ଏଠି ଦେଇଦେବି କ୍ୟୁ। ତାହେଲେ AO 2 centimetre, OP 2 centimetre, PQ 2 centimetre, QB 2 centimetre. ତାହେଲେ ଏଠି ଗୋଟେ ପଏଣ୍ଟ ହେଲା, ଆଉ ଗୋଟେ ପଏଣ୍ଟ ଏଇଠି ହେଲା, ଆଉ ଗୋଟେ ପଏଣ୍ଟ ଏଇଠି ହେଲା। ବୁଝିହେଲା? ସମାନ ଚାରି ଭାଗ କେମିତି ହେଲା ଜାଣିପାରିଲ? ଏଟା ହେଉଛି ତୁମର 3 ନମ୍ବର ଥିଲା। ବୁଝିହେଲା? ବହୁତ ଇଜି ଜିନିଷ। ଏବେ ଦେଖିବା ନେକ୍ସଟ ଅନୁଶୀଳନର ପୁଣି କିଛି କ୍ୱେଶ୍ଚନ୍। ଏତିକି ବାଟ କ୍ଲିଅର? ଓକେ, 12.1 ଗଲା। ଏବେ ଦେଇଛି 12.2, ଗୋଟିଏ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକର ତ୍ରିଭୁଜରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କର। ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ମୁଁ ଗୋଟେ ସୂକ୍ଷ୍ମକୋଣୀ ନେବି। ମନେକର ଏଇଠି ଗୋଟେ 60 ଡିଗ୍ରୀ କଲି, ଏଠି ବି 60 ଡିଗ୍ରୀ ହେଇଗଲା। ତାହେଲେ ସମକୋଣୀ ନା ସ୍ଥୂଳକୋଣୀ ହେଲା। ଆର ମଝି ମଝି ଅଙ୍କନ କରିବି କ'ଣ? ମଧ୍ୟମା। ଆର ବି ଅଙ୍କନ କରିବି ମଧ୍ୟମା, ଆର ବି ଅଙ୍କନ କରିବି ମଧ୍ୟମା। ସବୁ ମଧ୍ୟମା ଗୁଡ଼ିକୁ କ'ଣ ଯୋଡ଼ିବି। ବୁଝିହେଲା ନା ନା? ଦେଖିବା, ମୁଁ ଗୋଟେ କ'ଣ ସୂକ୍ଷ୍ମକୋଣୀ କରୁଛି, ନେକ୍ସଟ ଆଉ ସବୁ କରିବାକୁ ଟ୍ରାଏ କରିବା ଆମେ। ହେଲା ତ? ପ୍ରଥମେ ଯିବା କ'ଣ? 1 ନମ୍ବର ସୂକ୍ଷ୍ମକୋଣୀ ଆମେ କରିବା। ତ ମୁଁ କ'ଣ କରିବି? ଆଗେ ସୂକ୍ଷ୍ମକୋଣୀ ପାଇଁ ଗୋଟେ ଗାରଟେ ନେଇଗଲି ବା ଏମିତି ନେଇଯାଏ। ହେଲା। ଏବେ କ'ଣ କରିବି? କମ୍ପାସ ନେଲି। ଏବେ ଏ ମୁଣ୍ଡରୁ ଟିକେ କମ୍ପାସଟେ କମେଇ ଦେଉଛି, ଫିକ୍ସ କରିକି ଏ ମୁଣ୍ଡରୁ ମୁଁ କ'ଣ କରିବି? 60 ଡିଗ୍ରୀ କରିବି। 60 ଡିଗ୍ରୀ କରିବାକୁ ହେଲେ ଏମିତି ଘୁରେଇଲି, 60 ହେଲା। ପୁଣି କ'ଣ କରିବି? ଏପଟ ମୁଣ୍ଡ ଆସିବି, 60 ଡିଗ୍ରୀ ମୋତେ କରିବାକୁ ପଡ଼ିବ। ମୁଁ ଆସିଲି, ଏପଟରେ ଆସିଲି, 60 ଡିଗ୍ରୀ। ମନେ ରହିଲା? ତାହେଲେ ଏବେ ମୁଁ କ'ଣ କରିବି ନା ଖାଲି ଯୋଡ଼ିଦେବି। କେଉଁଠୁ? ଏଇଠୁ ଯୋଡ଼ିଲି, ଯୋଡ଼ିକି ବଢ଼େଇ ଦେଲି। ପୁଣି ଏପଟରେ କ'ଣ କଲି? ଏଠୁ ଯୋଡ଼ିକି ବଢ଼େଇ ଦେଲି। ଯେଉଁଠି ଛେଦ କଲା ତା ନାଁ ଦେଇଦେଲି ଏ, ବି ଆଉ ସି। ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ମୋତେ କ'ଣ କରିବାର ଅଛି? ମଧ୍ୟମା ଅଙ୍କନ କରିବାର ଅଛି। ତ ମଧ୍ୟମା ଅଙ୍କନ କରିବା ପାଇଁ ମୁଁ କ'ଣ କରିବି ବର୍ତ୍ତମାନ? ତୁମେ ଜାଣିଛ ମଧ୍ୟମା କେମିତି ହେବ? ମଝି ମଝି ନେବ। ମଧ୍ୟମା ହେଉଛି ଦୁଇଟା ବାହୁର ମଝି ବିନ୍ଦୁରୁ ଅନ୍ୟ ଶୀର୍ଷ ବିନ୍ଦୁ ପ୍ରତି ଅଙ୍କିତ କ'ଣ ରେଖାଖଣ୍ଡ। ତାହେଲେ ମୁଁ କ'ଣ କରିବି? ଉପର ଭାଗର ଆଉ ଟିକେ ବଢ଼େଇ ଦେଉଛି। ମୁଁ ଏବେ କ'ଣ କରିବି? ଉପର ଭାଗର ଗୋଟେ ନେଲି ଏପଟରେ, ପୁଣି ଉପର ଭାଗରେ ଏଠୁ କାଟିଲି, ତଳ ଭାଗରେ କାଟିଲି। ଆଚ୍ଛା, ଏବେ କ'ଣ କରିବି? ତଳ ଭାଗ ସେଇ ଯେଉଁ ଚାପରେ ତଳ ଭାଗ ବି କାଟିଲି। ତାପରେ ମୁଁ ଏବେ କ'ଣ କରିବାର ଥିଲା? ଯୋଡ଼ିବାର ଥିଲା। ତ ଯୋଡ଼ିବାକୁ ହେଲେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ମୁଁ ଯୋଡ଼ିଲି। ଯେଉଁ ଜାଗାଟା ହେଲା, ଏଇ ଯେଉଁ ବିନ୍ଦୁଟା ହେଲା, ସେଇ ବିନ୍ଦୁଟା ହେଉଛି ତୁମର ମଧ୍ୟମା। ତା ନାଁ ଦେଇଦେଲି କ'ଣ? ମନେକର ତା ନାଁ ଦେଇଦେଲି ଏମ୍। ଏବେ କ'ଣ କରାହେବ ନା ତୁମେ ରଙ୍ଗ ଚେଞ୍ଜ କରିଦିଅ। ଏବେ ଯୋଡ଼ି ଦିଅ କ'ଣ ନା ଏଇ ବିନ୍ଦୁରୁ ଏଇ ଗୋଟେ ମଧ୍ୟମା। ତାହେଲେ ଏ ଏମ୍ ହେଉଛି ଗୋଟେ ମଧ୍ୟମା ହେଲା। ଏବେ ଆସିଲା କ'ଣ? ଏ ସି। ଏ ସିକୁ ମୁଁ ଟିକେ ରଙ୍ଗ ଚେଞ୍ଜ କରିଦେଲି, କ'ଣ ହେବ ଦେଖ। ବା ବି ଏକୁ ମୁଁ କରୁଛି। ବି ଏର ଉପର ମୁଣ୍ଡ, ବି ଏର ତଳ ମୁଣ୍ଡ, ପୁଣି ବିର ତଳ ମୁଣ୍ଡ, ପୁଣି ବିର ଉପର ମୁଣ୍ଡକୁ ନେବାକୁ ପଡ଼ିବ। ଆଚ୍ଛା, କ'ଣ ହେବ? ହେଲା ନା ନାଇଁ? ଦେଖ, ଦେଖିପାରିଲ? ଆଚ୍ଛା, ଏବେ ମୁଁ କ'ଣ କରିବି? ଯୋଡ଼ିବି ତାକୁ। ଯୋଡ଼ିଲା ମାନେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଲି, ଯେଉଁ ଜାଗା ହେଲା ତା ନାଁ ଦେଇଦେଲି ଏନ୍, ଏନ୍ ଦେଇଦେଲି, ଏନ୍, ଏନ୍ ବିନ୍ଦୁ ପାଇଲି। ଏବେ ମୁଁ କ'ଣ କରିବି? ତାକୁ ଯୋଡ଼ିବି କାହା ଦେହରେ? ତାକୁ ଯୋଡ଼ିଦେବି ତୁମର କ'ଣ ମଧ୍ୟମା ହିସାବରେ। ତାମାନେ ଏଇ ଜାଗାରୁ ସି ବିନ୍ଦୁକୁ ଯୋଡ଼ିଦେଲି, ମାନେ ସି ଏନ୍ ହେଲା ଗୋଟେ ମଧ୍ୟମା ହେଲା। ତାପରେ ଏ ସିକୁ ନେବି। ଏ ସି ପାଇଁ ପୁଣି ଆଉ ଗୋଟେ କଲର୍ ନେଲି, ହେଲା। ତ ସେ କ'ଣ କରିବି? ତାକୁ କ'ଣ କରିବି ନା ଏଇଠି ରଖିଲି, ସି ପାଖରେ ଘୁରେଇଲି, ଦୁଇ କଡ଼କୁ ଘୁରେଇ ଦେଲି। ପୁଣି ଏ ପାଖରେ ରଖିକି ଦୁଇ ଜାଗାକୁ ଘୁରେଇଲି। ଏ ପାଖକୁ ରଖିକି କ'ଣ ହେବ? ଘୁରେଇଲି ନା ନାଇଁ? ତ ଏ ପାଖକୁ ରଖିକି କ'ଣ କରିବି? ଦେଖ, ଏ ପାଖକୁ ରଖି ଘୁରେଇଲେ, ସି ପାଖକୁ ରଖି ଘୁରେଇଲି, ପୁଣି ଏ ପାଖକୁ ରଖି ଘୁରେଇବି। ଏ ପାଖକୁ ଟିକେ ଅସୁବିଧା ହେଉଛି, ମୁଁ ଉପରକୁ ଟିକେ କରିଥିଲେ ହେଇଥାନ୍ତା, ତଳକୁ ହେଇଗଲା। ଦେଖ, ଟ୍ରାଏ କରୁଛି ମୁଁ। ସି ପାଖ ରଖି ଘୁରେଇଲି, ଏମିତି ଘୁରେଇ ଦେଲି, ହେଲା। ଯେତେବେଳେ ଘୁରେଇଲି, ଦେଖ ଇଏ କେଉଁଠି ଛେଦ କରୁଛି, ତୁମେ ଯଦି ଲକ୍ଷ୍ୟ କରିବ ଏଇଠି ଗୋଟେ ବିନ୍ଦୁରେ ଛେଦ କଲା। ତାକୁ ମୁଁ ଏମିତି ଦାଗ ଦେଇ ଦେଇଥାଏ, କାରଣ ଛେଦଟା ମୋର କ'ଣ ଟିକେ ଅସୁବିଧା ହେଉଛି। ଦାଗ ଦିଏ ଏଇଠି ଦାଗ ହେଲା। ତାପରେ ସେଇ ଇଏଟା, କାରଣ ମୋର ଚାପଟା ପାଇଁ ଟିକେ ଏଇଠି ଅସୁବିଧା ହେଉଛି ସଫ୍ଟୱେରରେ, ଆଉ ଘୁରୁଛି କୁଆଡ଼େ। ହଁ ହେଲା, ବାସ୍ ହେଲା। ତାପରେ ପୁଣି ମୁଁ ଘୁରେଇଲି, ଏପଟେ ଘୁରେଇଲି। ଏବେ କ'ଣ କରିବି? ଦୁଇଟାକୁ ଯୋଡ଼ିଦେବି। ଏବେ ହେଇଗଲା। ସଫ୍ଟୱେର୍ ଟିକେ ପ୍ରୋବ୍ଲେମ୍ ଥିଲା, ହେଲା। ତାହେଲେ ଏ ଜାଗାଟା ଦେଇଦେଲି, ତା ନାଁ ଦେଇଦେଲି MNO। ପୁଣି କ'ଣ କରିବି? କଲର୍ ଚେଞ୍ଜ କଲି। ଓକୁ ମୁଁ କ'ଣ କରିବି? ଓରୁ, ଓ ବିନ୍ଦୁରୁ କ'ଣ କରିବି ନା ବିକୁ ଯୋଡ଼ିବି। ବୁଝିହେଲା? ତାହେଲେ MNO ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ତୁମେ ପାଇଗଲ, ହେଲା ନା ନାଇଁ? ଏବେ ଦେଖିବା ଗୋଟେ ସମକୋଣୀ ତ୍ରିଭୁଜରେ ଆମେ କେମିତି କରିବା ସେ କଥା। ସେମ୍ ଜିନିଷ ଏଠି ଗୋଟେ କଲ, ତାପରେ ତୁମେ 90 ଡିଗ୍ରୀ ଅଙ୍କନ କରିବ। କେଉଁଠି ଆସିକି ନା ଏଇଠି ଘୁରେଇଲ, 60, ଆଗେ 60 କାଟ, 60, ତାପରେ 120, ତାପରେ 120କୁ ଉପରେ ବୁଲେଇଲ, ପୁଣି ଏଠି ଉପରେ ବୁଲେଇକି କେତେ ହେଇଗଲା? ତାହେଲେ ଏବେ ଯୋଡ଼ି ଦିଅ ଏଟା ଏଇ ଏଠୁ ଏଠୁ ପୁଣି ଏଠି ଯୋଡ଼ି ଦିଅ, ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ। ତା ନାଁ ଦେଇଦେବି ଏ ଆଉ ବି ଆଉ ସି। ଏ ବି ସି ଯେତେବେଳେ ହେଇଗଲା, ଏବେ ବାହୁ ଦୁଇଟା ସମଦ୍ୱିଖଣ୍ଡ ଅଙ୍କନ କରିବି। ଯେଉଁଭଳିଆ ମୁଁ ସମଦ୍ୱିଖଣ୍ଡ ଅଙ୍କନ କରେ, ସେମ୍ ପ୍ରୋସିଜିଅର। ତୁମେ ଆଣିବ କେଉଁଠି? ବିକୁ ଅଧାଟାରୁ ଅଧିକ ଚାପ ଟିକେ ନେଇଯିବ। ଅଧାଟାରୁ ଅଧିକ ଚାପ ନେଲ। ଏବେ କ'ଣ କରିବ? ଉପରେ ବୁଲେଇଲ, ତଳେ ବୁଲେଇଲ, ପୁଣି ତାକୁ ଉଠେଇକି ସିରେ ରଖିଲ, ତଳେ ବୁଲେଇଲ, କେଉଁଠି ତଳେ ଉପରେ ବୁଲେଇଲ, ଯେଉଁଠି ଛେଦ କଲା ତାକୁ ଜଏନ୍ କରିଦେଲ, ହେଲା। ଯେଉଁଠି ଜଏନ୍ କଲା, ଯେଉଁ ବିନ୍ଦୁରେ ଜଏନ୍ କଲା, ସେଇଠୁ କ'ଣ ଏଇ ବିନ୍ଦୁଟା ହେଲା, ଏକୁ ସେଇଠିକି ଯୋଡ଼ିବ। ତାମାନେ ମୁଁ ରଙ୍ଗ ଚେଞ୍ଜ କଲି, ଏରୁ ଯୋଡ଼ିଲି କେଉଁଠି? ମଧ୍ୟମା। ତାହେଲେ ଇଏ ମଧ୍ୟମା ହେଲା, ତା ନାଁ ଦେଇଦେଲି AM, ହେଲା। ଆଚ୍ଛା, ଏବେ କ'ଣ କରିବି? ରଙ୍ଗ ଚେଞ୍ଜ କଲି, କ'ଣ କରିବି? ସି ବିନ୍ଦୁରେ ରଖିକି ଏଠି ଘୁରେଇଲି, ପୁଣି ଏ ବିନ୍ଦୁରେ ରଖିକି ପୁଣି କ'ଣ କରିବି? ସେମ୍ ଜିନିଷ କରିବି। ବୁଝିହେଲା? ତାହେଲେ ଘୁରେଇଲେ ଇଏ ଯେଉଁ ବିନ୍ଦୁ ଦୁଇଟା ଜଏନ୍ ହେଲା, ତାକୁ ମୁଁ କ'ଣ କରିବି? ଜଏନ୍ କରିଦେବି। ଦେଖ, ହେଲା। ତ ଯେଉଁ ଜଏନ୍ କଲି ସେ ଜାଗାକୁ ପୁଣି ମୁଁ କ'ଣ କରିବି? ମୁଁ ଆଣିକି ବ୍ଲାକ୍ରେ କ'ଣ କରିବି ନା ଏଇ ପଏଣ୍ଟ ଆଉ ବିକୁ ଯୋଗ କଲି, ତା ନାଁ ଦେଇଦେଲି ଏମ୍ ପରେ ଏନ୍ ଦେଲି। ପୁଣି ମୁଁ କ'ଣ କରିବି? ଆଉ ଏପଟ ସାଇଡ଼୍ ନେବି। ଏପଟ ସାଇଡ଼୍ ନେଲେ ଏରୁ, ସରି, ଏରୁ କ'ଣ କରିବି? ଏରୁ ପୁଣି ଘୁରେଇଲି, ଏ ମୁଣ୍ଡ ସେ ମୁଣ୍ଡ ଦୁଇ ମୁଣ୍ଡ ଘୁରେଇଲି, ଏରେ ଘୁରେଇ ସାରିଲା ପରେ ପୁଣି ବିରୁ ଆଣିକି ରଖିକି ପୁଣି ବିରୁ ଘୁରେଇଲି, ଏମୁଣ୍ଡ ଏମୁଣ୍ଡ ଘୁରେଇ ସାରିକି ତାକୁ ଉଠେଇଦେଲି। ଏବେ କ'ଣ ହେବ? ମୋର ଏ ପଏଣ୍ଟ ଆଉ ଏଇ ଯେଉଁ ପଏଣ୍ଟ ଯୋଗ ହେଲା, ସେ ଯେଉଁ ଜାଗା ଛେଦ କଲା ତା ନାଁ ଦେଇଦେଲି କ'ଣ? MNO। ପୁଣି ମୁଁ କ'ଣ କରିବି? ଓକୁ ଯୋଡ଼ିବି। ଓକୁ ଯୋଡ଼ିବି ମାନେ ଦେଖ, ଓକୁ ଯୋଡ଼ା ହେବ। ଓ କେଉଁଠି ଛେଦ କରୁଛି? ଏଇ ବିନ୍ଦୁ ଓରୁ ସି ହେଇଗଲା ନା ନାଇଁ? ତ ତମେ ଇଜିଲି ଏଇଭଳିଆ ଉପାୟରେ ଏଟା କ'ଣ ହେଲା? ସମକୋଣୀ ତ୍ରିଭୁଜ। ସେଇଭଳିଆ ସ୍ଥୂଳକୋଣୀ ତ୍ରିଭୁଜର କ'ଣ କରିବ? କରିଦେଉଛି, କିଛି ଅସୁବିଧା ନାହିଁ। ସ୍ଥୂଳକୋଣୀ ତ୍ରିଭୁଜ ହେଉଛି ଗୋଟେ 120 ଡିଗ୍ରୀଟେ କରିଦେବା। ହେଲା, ବୁଝିହେଲା? ତାହେଲେ ଏଇଠି ଗୋଟେ 120 ଡିଗ୍ରୀ କଲେ, 120 ଡିଗ୍ରୀ କରିବା ପାଇଁ ମୁଁ ଆଗେ କ'ଣ କରିବି? ଚାପ ନେଇଗଲି। ଯେକୌଣସି ନିର୍ଦ୍ଦିଷ୍ଟ ଧରଣ ଚାପ ନେବ, ତା ଦେହରେ କିଛି ଇଏ ନାହିଁ, ଯାଆସ ନାହିଁ। ତାପରେ 60 ସ୍ଥୂଳ କୋଣ କରୁଛି, 90 ଡିଗ୍ରୀ ଠାରୁ ଅଧିକା ହେବା ଦରକାର। ତାପରେ 120 ହେଲା। ଏବେ ମୁଁ କ'ଣ କରିବି? କିଛି ଦରକାର ନାହିଁ, ଏଇଟାକୁ ଏମିତି ବଢ଼େଇ ଦେବି, କିଛି ବାଟ ବଢ଼ିଲା। ଏବେ କ'ଣ କରିବି? ଏଟାକୁ ଷ୍ଟ୍ରେଟ୍ ଏମିତି ଯୋଗ କରେ, ଏଇଠି ଯୋଗ କରେ, ଯେଉଁଠି ଯୋଗ କରେ, ଯୋଗ ମୁଁ କଲି। ମୁଁ ଟିକେ ଭଲ ଦେଖା ପାଇଁ ଏଇଠି ଯୋଗ କଲି। ହେଲା, ତାହେଲେ ମୋର ହେଇଗଲା ଏବେ ଏ, ବି ଆଉ ସି ତ୍ରିଭୁଜ। ତାହେଲେ ଏବେ ମୁଁ କ'ଣ କରିବି? ଚାପ ଅଙ୍କନ କରିବି। ରେଡ଼୍ ନେଲି, ବି ସି, ବି ପାଖ ରଖିବି, ଅଧାରୁ ଅଧିକ ଚାପ ନେଲି, ବାସ୍ ଘୁରେଇଲି। ଏବେ କ'ଣ କରିବି? ଘୁରେଇଲି ଆଗ ପଛ, ପୁଣି ସେଟାକୁ ଉଠେଇଲି, ବିରେ ରଖିଲି, ପଛ ଆଗ। ତାପରେ କ'ଣ କରିବି? ଯୋଡ଼ିଦେବି ଏଟାରୁ ଏଟା। କହିଥିଲି ଏଇ ଯେଉଁ ପଏଣ୍ଟଟା ହେଲା, ସେ ପଏଣ୍ଟଟାକୁ କ'ଣ କରିବି? ଏବେ ତା ନାଁଟା ଦେଇଦେବି ଏମ୍। ଯଦି ଦେବି, ତା ନାଁ ଦେବି ଏମ୍। ଏମ୍ ଦେଇଦେଲି। ଏବେ କ'ଣ ରଙ୍ଗ ନେଇକି, ବ୍ଲାକ୍ ନେଇକି କ'ଣ କରିବି ନା ଏମ୍ରୁ ଏକୁ ଯୋଡ଼ିବି। ଇଏ ହେଲା ପ୍ରଥମ ମଧ୍ୟମା। ତାପରେ ମୁଁ କ'ଣ କରିବି? ପୁଣି ରଙ୍ଗ ସିଲେକ୍ସନ୍ କଲି, ହେଲା। ପୁଣି ଧରିଲି, ବିରୁ ଘୁରେଇଲି ଏଠିକି ଆଗ ପଛ, ପୁଣି ଏରୁ ରଖି ଘୁରେଇଲି ଆଗ ପଛ। ଏବେ କ'ଣ କରିବି ନା ଏ ଦୁଇଟାକୁ ଯୋଡ଼ିବି। କେଉଁଟା? ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ। ଏଟା ହେଉଛି ଏ ବିର ମଝି, ଯେଉଁଟା ନାଁ ତାର ଦେଇଦେଲି ଏମ୍ ପରେ ଏନ୍ ଦେଇଦେଲି, ସରି, ଏନ୍ ଦେଇଦେଲା ପରେ ଏବେ କ'ଣ କରିବି? ମଧ୍ୟମା ଅଙ୍କନ କରିବି। କ'ଣ ଧରିଲି ତ ଏଇ ଯେଉଁ ଏନ୍ ହେଲା, ଏନ୍ରୁ ସିକୁ ଯୋଡ଼ିଲି, ହେଇଗଲା ସି ଏନ୍ ଆଉ ଗୋଟେ ମଧ୍ୟମା। ଏବେ ମୋର ଏ ସିକୁ ଛେଦ କରିବାର ଅଛି। ରଙ୍ଗ ଚେଞ୍ଜ କଲି, ଏ ସି ପାଖକୁ ଗଲି। କେଉଁଠି ଗଲି ନା ଏଟା ଟିକେ ବଢ଼େଇବାକୁ ପଡ଼ିବ, ସରି। ହେଲା, ତାହେଲେ ଏ ସି ଉପର ତଳ ଘୁରେଇ ଦେଲି, ପୁଣି ସେଟାକୁ ଆଣିକି ସି ପାଖରେ ରଖିକି ଉପର ତଳ ଘୁରେଇ ଦେଲି, ଉପର ଘୁରେଇଲି, ତଳ ବି ଘୁରେଇଲି। ହେଲା, ତାହେଲେ ଏବେ ମୋର କ'ଣ ହେଇଯିବ? ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଡ଼ିଲି। ଏ ଜଏନ୍ ଯେଉଁ ଜାଗା ଦେଲା, ଏମ୍ ଏନ୍ ଓ, ତା ନାଁ ଦେଇଦେଲି, ତା ନାଁ ଦେଇଦେଲି ଓ। ଏବେ ମୁଁ ଓରୁ ଯୋଡ଼ିବି କ'ଣ ନା ମଧ୍ୟମା ଯୋଡ଼ିବି। ତାମାନେ ଓ ବିନ୍ଦୁ କେଉଁଠି ହେଲା? ଏଇଠି ମଝି। ଓରୁ ବିକୁ ଯୋଡ଼ିଲେ, ବାସ୍, ଓ ବି ହେଉଛି ଆଉ ଗୋଟେ ମଧ୍ୟମା। ବୁଝିହେଲା ନା ନାଇଁ? କେତେ ଇଜିଲି ତୁମେ କରିପାରିବ, ଆ ଦେହରେ କିଛି ଭାବିବାର ହିଁ ନାହିଁ। ତ ପ୍ରଥମ କ୍ୱେଶ୍ଚନ୍ ଆମେ 1 ନମ୍ବର କଲେ, 2 ନମ୍ବର ଦେଖିବା। PQR ଗୋଟେ ତ୍ରିଭୁଜ ନିଅ। ପି କ୍ୟୁର ମଧ୍ୟବିନ୍ଦୁ ହେଉଛି ଏକ୍ସ ଆଉ ଆର୍ ଏକ୍ସ ମଧ୍ୟମା ଅଙ୍କନ କର। କ୍ୟୁ ଆର୍ର ମଧ୍ୟବିନ୍ଦୁ ୱାଇ, ପି ୱାଇ ଅଙ୍କନ କର। ଏବେ ଆର୍ ପି ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ କ୍ୟୁ ଜେଡ଼୍ ମଧ୍ୟମା ଅଙ୍କନ କରିପାରିବ କି ଓ କିପରି? ଏଟା କ'ଣ କହିଛି? ମନେକର ଏଇଠି PQR ନେବି। ଦେଖ, ପୂର୍ବ ଚିତ୍ର ଦେଖ। PQR ନେଲି। ସେ କହିଛି ପି କ୍ୟୁର ମଧ୍ୟବିନ୍ଦୁ ଏକ୍ସ ନିଅ ଆଉ କ୍ୟୁ ଆର୍ର ମଧ୍ୟବିନ୍ଦୁ ୱାଇ ନିଅ, ତାକୁ ଯୋଡ଼। ଯୋଡ଼ି ବଢ଼େଇ ମାନେ ଶୀର୍ଷ ବିନ୍ଦୁ ଯୋଡ଼ିବ। ସିଏ ଗୋଟେ ବିନ୍ଦୁରେ ଯିବେ ନା ନାହିଁ? ସିଏ କହୁଛି ଆର୍ ପିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବନି, କ'ଣ କରିବ ନା ଆର୍ରୁ ସେଇ ମଝି ବିନ୍ଦୁ ଦେଇକି ପୁଣି କ'ଣ ଅନ୍ୟ ବାହୁ ପ୍ରତି ଯେଉଁଟା ଯୋଡ଼ିଦେବ, ସିଏ ତାର କ'ଣ ହେବ? ମଝି ଅଙ୍କ ହେଇପାରିବ। ତ ମୁଁ ଦେଖେଇ ଦେଉଛି କ'ଣ ହେଉଛି ନା ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କରିବା। ହେଲା, ତ ସିଏ କହୁଛି ସୂକ୍ଷ୍ମକୋଣୀ ତ୍ରିଭୁଜ ମୁଁ କଲେ କ'ଣ କରିବି? 60 ଡିଗ୍ରୀ ହିଁ କରିବି। ତ 60 ଡିଗ୍ରୀ ଗୋଟେ କରେ, 60 ଡିଗ୍ରୀ ହେଇଗଲା।
ଏପଟରେ ସେଇଭଳିଆ 60 ଡିଗ୍ରୀ ମୁଁ କରିଦିଏ। 60 ଡିଗ୍ରୀ ଅଙ୍କନ କଲେ ହେଇଗଲା। ଏବେ ମୁଁ କ'ଣ କରିବି? ଯୋଡ଼ିକି ବଢ଼େଇଦେବି। ଏବେ ମନେକର ଏଇଠୁ ଏଟା ତାର ଏମିତି ବଢ଼ିଲା, ଇଏ ଏଠୁ ଏଟା ଗୋଟେ ତାର ବଢ଼ିଲା, ହେଲା। ଏବେ ତା ନାଁ ଦେଇଯିବି। ସେ କହୁଛି ତା ନାଁ ଦିଅ PQR। ମୁଁ ଗୋଟେ ନାଁ ଦେଇଦେଲି P Q ଆଉ ଆର୍। ସେ ଦେଇଛି PQର ମଧ୍ୟବିନ୍ଦୁ ଏକ୍ସ ନିଅ। ଠିକ୍ ଅଛି। ତାହେଲେ PQର ମଧ୍ୟବିନ୍ଦୁ ନେବାକୁ ହେଲେ ମୁଁ ଆଗେ ରେଡ଼୍ କରିଦେଲି, ମଧ୍ୟବିନ୍ଦୁ ନେବି। ଏବେ କ'ଣ କରିବି? ଏଠି ରଖିଲି, ଅଧାରୁ ଅଧିକ ଟିକେ ଚାପ ନେଇଗଲି, ହେଲା। ତାକୁ ବନ୍ଦ କରିକି ପଛ ଆଗ ପଛ ବୁଲେଇଲି। ସେଇଭଳିଆ ପିରେ ରଖିକି କ'ଣ କଲି? ଆଗ ପଛ ବୁଲେଇଲି। ଏବେ କ'ଣ କରିବି? ଏଇ ପଏଣ୍ଟକୁ ଯୋଡ଼ିଦେଲି, ଏଇ ବିନ୍ଦୁ ଯୁକ୍ତ କେଉଁଠି ଛେଦ କରୁଛି? ଏଇଠି। ତାମାନେ ୟା ନାଁ ଦେବି କ'ଣ? ଏକ୍ସ ଦିଅ। ତାହେଲେ ମୁଁ ପୁଣି ତା ନାଁ ଦେଇଦେଲି ଏକ୍ସ। ଏବେ ଏକ୍ସକୁ ଯୋଡ଼ିବି, ବ୍ଲାକ୍ରେ ହିଁ କରୁଛି, ହେଲା। ତାହେଲେ ଏକ୍ସକୁ ଯୋଡ଼ିବାକୁ ହେଲେ ମୁଁ କ'ଣ କରିବି? ଏକ୍ସ ବିନ୍ଦୁ ଆଉ ଆର୍ ବିନ୍ଦୁକୁ ଯୋଡ଼ିଲି, ବୁଝିହେଲା? ତ ଇଏ ଗୋଟେ ମଧ୍ୟମା ହେଲା ଆର୍ ଏକ୍ସ, ବୁଝିହେଲା ନା ନା? ଆଚ୍ଛା, ଏବେ ଗଲା କ'ଣ ନା ସିଏ କହୁଛି ନେକ୍ସଟ ହେଉଛି କ୍ୟୁ ଆର୍ର ମଧ୍ୟବିନ୍ଦୁ ୱାଇ ନିଅ। ତାହେଲେ କ୍ୟୁ ଆର୍ର ମଧ୍ୟବିନ୍ଦୁ ନେଲାକୁ ହେଲେ ମୁଁ ଗୋଟେ ଗ୍ରୀନ୍ କଲର୍ ନେଲି। ଏବେ କ'ଣ କରିବି? କ୍ୟୁ ଆର୍ ଏଠି ବସି ଘୁରେଇଲି, ଉପରକୁ ଘୁରେଇଲି, ଇଏ ବି ଏଠି ରହିଲା, ଏଟା ଘୁରା ହେଲା, ତଳେ ବି ଘୁରା ହେଲା, ହେଲା। ଏବେ କ'ଣ କରିବି ନା ଯୋଡ଼ିବି। ଯୋଡ଼ିବି କେଉଁଠି? ଏ ବିନ୍ଦୁ, ଏ ବିନ୍ଦୁକୁ ଯୋଡ଼ିଲି, ଯେଉଁ ଜାଗା ହେଲା ତା ନାଁ କ'ଣ ଦେଇଛି? ୱାଇ ନିଅ। ତା ନାଁ ମୁଁ ଦେଇଦେଲି କ'ଣ? ନାଁ ଦେଇଦେଲି ୱାଇ। ଏବେ ମୁଁ କ'ଣ କରିବି? ମଧ୍ୟମାଟି ଅଙ୍କନ କରିଦିଏ, ହେଲା। ତ ମୁଁ କ'ଣ କରିବି ନା ୱାଇ ବିନ୍ଦୁରୁ ପିକୁ ଯୋଡ଼ିଲି, ଯେଉଁ ମଧ୍ୟମା ହେଲା ପି ୱାଇ ହେଉଛି ମଧ୍ୟମା, ଆର୍ ଏକ୍ସ ମଧ୍ୟମା। ଏବେ ସେ କହୁଛି ଆର୍ ପିର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି, ଆର୍ ପିର ମଧ୍ୟବିନ୍ଦୁ ତୁମେ ନିର୍ଣ୍ଣୟ କରିବ ନାହିଁ, କିନ୍ତୁ କ୍ୟୁ ଜେଡ଼୍ ମଧ୍ୟମା ଅଙ୍କନ କରିପାରିବ କି ଆଉ କିପରି? କେମିତି କରିପାରିବା ନା କ୍ୟୁ ଜେଡ଼୍ କରିବାକୁ ହେଲେ ଏଇ ବିନ୍ଦୁରୁ କ୍ୟୁ ପାଖରୁ ଏଇ ଯେଉଁ ମଝି ବିନ୍ଦୁ ଦୁଇଟା ମଧ୍ୟମା ଛେଦ କରିଛନ୍ତି, ସେଇ ମଝି ବିନ୍ଦୁ ଦେଇକି ଯଦି ଆମେ ବଢ଼େଇ ଦେବା କ'ଣ ଗୋଟେ ରେଖାଖଣ୍ଡଟିଏ, ସିଏ ଯେଉଁ ବିନ୍ଦୁକୁ ଛେଦ କଲା ପି ଆର୍ର ମଝିକୁ, ତାକୁ ଆମେ କ'ଣ କରିଦେବା? ତା ନାଁଟା ଦେଇଦେବା ଜେଡ଼୍। ବୁଝିହେଲା? ତାର ମେଥଡ଼ ହେଉଛି କ୍ୟୁ ବିନ୍ଦୁରୁ ମଝି ବିନ୍ଦୁ ଦେଇକି ରେଖାଖଣ୍ଡ ଅଙ୍କନ କର, ସିଏ ହେଉଛି କ'ଣ? ପି ଆର୍ର ଛେଦ ମଝି ବିନ୍ଦୁ ହେବ, ହେଲା। ଏଇଟା ହେଉଛି 2 ନମ୍ବର, ଭେରି ସିମ୍ପଲ୍ ୱେରେ ଆମେ କରିପାରିଲେ। ମନେ ରହିଲା? ମୁଁ ଭାବୁଛି ଏ ଦୁଇଟି 12.1, 12.2 ତୁମେ ଇଜିଲି ବୁଝିପାରିଛ।